ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ପୁଣି ଅଲୋଡ଼ା ଶିଶୁ। ଯାଜପୁର ତରାପୁର ଅଞ୍ଚଳରେ ରାସ୍ତା କଡ଼ରୁ ଉଦ୍ଧାର ହେଲା ଶିଶୁ। ତଦନ୍ତ କରୁଛି ଶିଶୁ ସୁରକ୍ଷା କମିଟି। ଅସୁରକ୍ଷିତ ଫୁଲବାଣୀ ଜିଲ୍ଲା କାରାଗାର। କଏଦୀର ଆକ୍ରମଣରେ ଆଉ ଜଣେ କଏଦୀଙ୍କ ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ମୃତ୍ୟୁ। ପୁରୀ କୃଷ୍ଣପ୍ରସାଦ ବ୍ଲକରେ ପାନୀୟ ଜଳର ଘୋର ଅବ୍ୟବସ୍ଥା। ପୋଖରୀରୁ ପାଣି ପିଉଛନ୍ତି ଗାଁ ଲୋକେ। ଅଭିଯୋଗ ପରେ ବି ହେଉନି ସମସ୍ୟାର ସମାଧାନ। ବାଲେଶ୍ୱର ସୋରରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା। ଡମ୍ପିଂ ୟାର୍ଡ ନଥିବାରୁ ରାସ୍ତା କଡ଼ରେ ପଡ଼ି ରହିଛି କୁଢ଼ କୁଢ଼ ଆବର୍ଜନା। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା। ଏବଂ କଟକ ମାହାଙ୍ଗାରେ ନିଆରା ଭାଗବତ ମେଲଣ। ଭାଗବତ ଚେତନାକୁ ନେଇ ମେଲଣ ଉତ୍ସବ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ। ଫୁଲବାଣୀ ଜିଲ୍ଲା କାରାଗାରରେ ଜଣେ କଏଦୀଙ୍କର ଆକ୍ରମଣରେ ଆଉ ଜଣେ କଏଦୀଙ୍କର ମୃତ୍ୟୁ ହୋଇଛି। ମୃତ କଏଦୀ ଜଣକ ହେଲେ ତୁମୁଡ଼ିବନ୍ଧ ଥାନା ଅଞ୍ଚଳର ଲକ୍ଷ୍ମଣ ନାୟକ। ଆଜୀବନ ସଜା କାଟୁଥିବା କାହ୍ନୁଚରଣ ନାୟକ ନାମକ ଅନ୍ୟ ଜଣେ କଏଦୀ ତାଙ୍କୁ ଆକ୍ରମଣ କରିଥିଲା। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଫୁଲବାଣୀ ମେଡିକାଲରେ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ତ୍ରିନାଥ ସାହୁ। ତ୍ରିନାଥ, କିଭଳି ଘଟଣା ଘଟିଲା, ପୁରା ଅପଡେଟ୍?
ହଁ ରଶ୍ମି ରଞ୍ଜନ, ଆପଣ ଯେମିତିକି କହୁଥିଲେ, ଫୁଲବାଣୀ ଯୋଉ ଜିଲ୍ଲା କାରାଗାର ରହିଛି ସେଇଠି ଜଣେ କଏଦୀ ଆକ୍ରମଣରେ ଆଉ ଜଣେ କଏଦୀଙ୍କର ମୃତ୍ୟୁ ହୋଇଛି। ଗତକାଲି ଏଇ ଘଟଣା ଘଟିଥିଲା। ଗତକାଲି ସନ୍ଧ୍ୟା ସମୟରେ ଯୋଉ ମୃତ ହେଇଛନ୍ତି ଯୋଉ କଏଦୀ ଲକ୍ଷ୍ମଣ ନାୟକ, ସେ ଜେଲ ପରିସରରେ କୌଣସି କାମ କରୁଥିଲେ। ସେତିକି ବେଳେ ଏଇ ଯୋଉ ଆଉ ଜଣେ କଏଦୀ ରହିଛନ୍ତି କାହ୍ନୁଚରଣ ପ୍ରଧାନ, ସେ ତାଙ୍କୁ ଏକ ପଥରରେ ଆକ୍ରମଣ କରିଥିଲେ। ଆକ୍ରମଣ କରିବା ପରେ ସେଠି ଥିବା ଯୋଉ ଜେଲ କର୍ମଚାରୀ ମାନେ ସଙ୍ଗେ ସଙ୍ଗେ ତାଙ୍କୁ ଗୁରୁତର ଅବସ୍ଥାରେ ଫୁଲବାଣୀ ମେଡିକାଲକୁ ନେଇଥିଲେ ଏବଂ ସେଠାରେ ଚିକିତ୍ସା ତାଙ୍କର ହୋଇନପାରିବାରୁ ତାଙ୍କୁ ଡାକ୍ତରମାନେ ବ୍ରହ୍ମପୁର ବଡ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ ଏବଂ ଯାହା ସୂଚନା ଅନୁସାରେ ବ୍ରହ୍ମପୁର ବଡ ମେଡିକାଲରେ ତାଙ୍କର ମୃତ୍ୟୁ ଘଟିଛି। ଏବଂ ବର୍ତ୍ତମାନ ଏହି ଘଟଣାରେ ଯୋଉ ଜେଲର ଇନଚାର୍ଜ ସୁପରିଟେଣ୍ଡେଣ୍ଟ ରହିଛନ୍ତି ସେ ଏକ ମାମଲା ମଧ୍ୟ ରୁଜୁ କରିଛନ୍ତି ଏବଂ ତାଙ୍କର ଯୋଉ କଏଦୀଙ୍କର ଯାହା ମୃତକାଳୀନ ସବୁ ଗାଇଡଲାଇନରେ ହବ ବୋଲି ଯାହା ସୂଚନା ରହୁଛି।
କିନ୍ତୁ ତ୍ରିନାଥ, ଏଇଠି ବଡ଼ ପ୍ରଶ୍ନ ଯେ ଯେଉଁ ସମୟରେ ଅଘଟଣ ଘଟିଲା ସେତେବେଳେ ଜେଲର କର୍ମଚାରୀ କ'ଣ କରୁଥିଲେ, ପୋଲିସ କର୍ମଚାରୀ କେଉଁଠି ଥିଲେ ଏ ଘଟଣା ଯେତେବେଳେ ଘଟିଲା?
ପୋଲିସ କର୍ମଚାରୀ ନୁହେଁ, ଯୋଉ ଜେଲ କର୍ମଚାରୀ ମାନେ ଥିଲେ ସେମାନେ ସେଇ ପରିସରରେ ହିଁ ଥିଲେ, କିନ୍ତୁ ଆତର୍କିତ ଆକ୍ରମଣ ସେଇ ଯୋଉ କାହ୍ନୁଚରଣ ପ୍ରଧାନ ତାଙ୍କୁ କରିଥିଲା, ତା ଫଳରେ ସେ ସେଠି ଟଳି ପଡିଥିଲେ ଏବଂ ତାଙ୍କର ରକ୍ତସ୍ରାବ ହେଇଥିଲା। ଏହା ଦେଖି ସାଙ୍ଗେ ସାଙ୍ଗେ ସେମାନେ ତାଙ୍କୁ ଫୁଲବାଣୀ ମେଡିକାଲକୁ ନେଇଥିଲେ ଏବଂ ସେଠାରେ ଅତ୍ୟଧିକ ରକ୍ତସ୍ରାବ ହେବାରୁ ତାଙ୍କର ଚିକିତ୍ସା ହୋଇପାରିନଥିଲା ଏବଂ ତାଙ୍କୁ ଡାକ୍ତର ସାଙ୍ଗେ ସାଙ୍ଗେ ବ୍ରହ୍ମପୁର ସ୍ଥାନାନ୍ତରିତ କରିଥିଲେ। ରଶ୍ମି ରଞ୍ଜନ।
ତ୍ରିନାଥ, ଜେଲ ଭିତରେ ଏଭଳି ଏକ ବଡ଼ ଘଟଣା ଘଟୁଛି ଏବଂ ସୁରକ୍ଷା ପ୍ରତି ତ ବର୍ତ୍ତମାନ ଏକ ବଡ଼ ବଡ଼ ପ୍ରଶ୍ନ ବର୍ତ୍ତମାନ କଏଦୀମାନଙ୍କ ସୁରକ୍ଷା ନେଇକରି।
ହଁ ରଶ୍ମି ରଞ୍ଜନ, ଆମେ ଏଇ କଥା ନେଇକି ମଧ୍ୟ ଜେଲ ଯୋଉ ଇନଚାର୍ଜ ସୁପରିଟେଣ୍ଡେଣ୍ଟ ଅଛନ୍ତି ଗରିବ ସାହୁ, ତାଙ୍କୁ ଯୋଗାଯୋଗ କରିଥିଲୁ ଯେ ଯୋଉ ଜେଲ ପରିସର ମଧ୍ୟରେ ସୁରକ୍ଷାକୁ ନେଇ ବର୍ତ୍ତମାନ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତ ତା ଉପରେ ସେ କହିଥିଲେ ଯାହା ତାଙ୍କ ପାଖରେ ସାଧନ ରହିଛି ସେ ଅନୁସାରେ ସୁରକ୍ଷା ଦିଆଯାଉଛି, କିନ୍ତୁ ଏଇ ଯୋଉ ଯିଏ ଆକ୍ରମଣକାରୀ କଏଦୀ ଥିଲା ସିଏ ଟିକେ ମାନସିକ ଭାବେ ରୋଗାଗ୍ରସ୍ତ ଥିଲା ଏବଂ ତାର ଚିକିତ୍ସାଧୀନ ମଧ୍ୟ ସେମାନେ କରୁଥିଲେ। ସେ ଚିକିତ୍ସାଧୀନ ଅବସ୍ଥାରେ ତାର ସେ କାଲି ଜେଲ ଭିତରେ ଏଭଳି କାଣ୍ଡ ଭିଆଇଛି। ସେଇଥିପାଇଁ ସେମାନେ ବର୍ତ୍ତମାନ ତାକୁ ନେଇ ମଧ୍ୟ ଜେଲ ପରିସରରେ କିଭଳି ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଅଧିକ କଡ଼ାକଡ଼ି କରାଯିବ ତାକୁ ନେଇ ତାଙ୍କର ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ ବୋଲି ଯାହା କହିଛନ୍ତି। ରଶ୍ମି ରଞ୍ଜନ।
ବିଲକୁଲ, ଫୁଲବାଣୀ ଜିଲ୍ଲା କାରାଗାରରେ ଏଭଳି ଏକ ଘଟଣା ଘଟିଛି। ଜଣେ କଏଦୀର ଆକ୍ରମଣରେ ଆଉ ଜଣେ କଏଦୀର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ତ୍ରିନାଥ ସାହୁ, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଗତକାଲି ଏଡ୍ସ ଦିବସରେ ସଚେତନତା ବାର୍ତ୍ତା ସୁଅ ଛୁଟୁଥିବା ବେଳେ ଏଡ୍ସ ରୋଗୀଙ୍କୁ ସାହାଯ୍ୟର ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅଞ୍ଚଳର ଜଣେ ଏଡ୍ସ ପୀଡ଼ିତା ମହିଳାଙ୍କୁ ଏଯାଏଁ ମିଳିନି ମୌଳିକ ସୁବିଧା।
ବହୁଦିନ ଧରି ସେ ଏଡ୍ସ ରୋଗରେ ପୀଡ଼ିତ ଅଛନ୍ତି। ସ୍ୱାମୀ ମୁମ୍ବାଇରେ କାମ କରୁଥିବା ବେଳେ ଏହି ରୋଗ ନେଇ ଆସିଥିଲେ। ସ୍ୱାମୀ ତ ଆରପାରିକୁ ଚାଲିଗଲେଣି, ହେଲେ ସାମାଜିକ କଟକଣା ମଧ୍ୟରେ ରହିବାକୁ ପଡୁଛି ଏହି ମହିଳାଙ୍କୁ। ସରକାରୀ ସୁବିଧା ଅନୁସାରେ ତାଙ୍କୁ ଏପର୍ଯ୍ୟନ୍ତ ଘରଟିଏ ମିଳିନି। ଦୁଇ ପୁଅଙ୍କୁ ନେଇ ଏକ ଚାଳିଆ ଘରେ ରହୁଛନ୍ତି ଏଡ୍ସ ପୀଡ଼ିତା। ତାଙ୍କୁ ଏକ ପକ୍କା ଘର ଦେବା ପାଇଁ ସେ ସରକାରଙ୍କୁ ଗୁହାରି କରୁଛନ୍ତି। ସେପଟେ ଏହି ମହିଳାଙ୍କୁ ଖୁବ୍ ଶୀଘ୍ର ଏକ ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି ସୋର ବିଡିଓ।
ଗୋଟେ ସାଇଡ଼ ଗୁହାଳ ଘର, ଗୋଟେ ସାଇଡ଼ ଘର, ଆଉ ସେ ପଲାରେ ମୁଁ ପଡ଼ିଛି, ବହୁତ ହଇରାଣ ହେଉଛି। ଆଉ ମୋତେ ବି ଘର ଲୋକ ବି ମୋତେ ମାନେ ପଶେଇ ଦେଉନାହାନ୍ତି, ଅଛୁଆଁ ଛୁଆଁର ଗୋଟେ ଇଏ ରଖୁଛନ୍ତି। ଆଉ ସେମାନେ ଘର ମୋତେ ପଶେଇ ଦେଉନାହାନ୍ତି। ମୋ ସେଇ ଅଲଗା ପଲା ଘରେ ମୁଁ ପଡ଼ିକି ରହିଛି। ମୁଁ ଚାହୁଁଛି ଯେ ମୋର ଗୋଟେ ଘର ଦରକାର। ଘର ଗୋଟେ ଆସିଲେ ମୁଁ ନିଶ୍ଚିନ୍ତରେ ମୋ ଛୁଆ ପିଲାକୁ ନେଇକି ମୁଁ ମୋର ଅଲଗା ରହିପାରିବି। ଆଉ ସେମାନେ ମୋତେ ଛୁଆଁ ଅଛୁଆଁ ବ୍ୟବହାର କରୁଛନ୍ତି, ମାନେ ମୁଁ ଅଲଗା ତାଙ୍କ ଘରୁ ରହୁଛି, ଆଉ ଘର ଟିକେ ନାହିଁ, ମୁଁ ବହୁତ ହଇରାଣ ଚଳୁଛି।
ତାଙ୍କର ଅନ୍ୟାନ୍ୟ ଭତ୍ତା ଏବଂ ଯେଉଁ ଖାଦ୍ୟ ସୁରକ୍ଷାରେ ସେ ଅନ୍ତର୍ଭୁକ୍ତ ଅଛନ୍ତି, ତାକୁ ସ୍ପେଶାଲ ବିପିଜୁଆଇ ବିଜୁ ପକ୍କା ଘରରେ ଯୋଗାଇ ଦେବା ପାଇଁ 10 ମାସରେ ଆସିଲା ପରେ ମୁଁ ଏଠି ଜଏନ୍ କଲା ପରେ କଲେକ୍ଟରଙ୍କୁ, ଜିଲ୍ଲାପାଳ ମହୋଦୟଙ୍କୁ ଏ ବିଷୟରେ ଅବଗତ କରାଯାଇଛି ଏବଂ ବ୍ୟକ୍ତିଗତ ଭାବରେ ମୁଁ କଥା ହେଇକି ତାଙ୍କୁ ସେ ସୁବିଧା ଯୋଗାଇ ଦେବା ପାଇଁ ଚେଷ୍ଟା କରିବି।
ବାଲେଶ୍ୱର ଜିଲ୍ଲା ସୋରରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା। ସହରର ବିଭିନ୍ନ ସ୍ଥାନରେ ଥିବା ରାସ୍ତାକଡ଼ରେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ଡମ୍ପିଂ ୟାର୍ଡ ନଥିବାରୁ ଏହି ଅବସ୍ଥା ଉପୁଜିଥିବା ବେଳେ ରାସ୍ତା ଦେଇ ଯାଆସ କରୁଥିବା ଲୋକେ ନାନା ଅସୁବିଧା ଭୋଗୁଛନ୍ତି। ଡମ୍ପିଂ ୟାର୍ଡ ପାଇଁ ସ୍ଥାନ ଲାଗି ଦାବି ହୋଇଆସୁଥିବା ବେଳେ ପ୍ରଶାସନ ଏଥିପ୍ରତି ଆଖି ବୁଜିଦେଇଥିବା ଅଭିଯୋଗ ହୋଇଛି।
ରାସ୍ତାକଡ଼ରେ ପଡ଼ି ରହିଛି କୁଢ଼ କୁଢ଼ ଆବର୍ଜନା। ପୁତି ଗନ୍ଧମୟ ପରିବେଶରେ ଏହି ରାସ୍ତା ଦେଇ ଯାତାୟାତ କରୁଛନ୍ତି ସ୍କୁଲ ପିଲାଠାରୁ ଆରମ୍ଭ କରି ବୃଦ୍ଧ ଲୋକେ। ଏ ଦୃଶ୍ୟ ହେଲା ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକାର ପିତାକାଳିଆ ପୋଲଠାରୁ ଉତ୍ତରେଶ୍ୱର ରାସ୍ତାର। ରାସ୍ତାର ପ୍ରାୟ 1 କିଲୋମିଟର ଯାଏ ଗଦା ହୋଇ ରହିଛି ଅଳିଆ ଆବର୍ଜନା। ଡମ୍ପିଂ ୟାର୍ଡ ନଥିବାରୁ ସହରର 19ଟି ୱାର୍ଡର ଆବର୍ଜନାକୁ ଏଠାରେ ପ୍ରଶାସନ ଗଦାଉଥିବା ଅଭିଯୋଗ ହୋଇଛି। ପୁତି ଗନ୍ଧମୟ ପରିବେଶ ଯୋଗୁଁ ଏଠାକାର ଲୋକେ ନାନା ଅସୁବିଧା ଭୋଗୁଥିବା ଅଭିଯୋଗ ହୋଇଛି।
ସୋରର ଏଇ ଯେଉଁ ଅଳିଆ ଗଦା ହେଉଛି, ୟା ବିଷୟ ନେଇକିରି ମ୍ୟୁନିସିପାଲିଟି ତହସିଲଦାରକୁ ବି ଅବଗତ କରୁଥିଲୁ। ରୋଡ଼ ମଝିରେ କୁଢ଼ା ହେଉଛି, ମେନ୍ କରିକି ଗାଁ ଗୁଡ଼ା ରହୁଛି ପାଖର ଅଳିଆକୁ ନେଇକିରି ଆମେ ରୋଡ଼ ଉପରେ କୁଢ଼ା ହେଉଛି। ପାଇକାଳି ପୁଲ କତରୁ ଯେଉଁ ବି କୁଢ଼ା ହେଉଛି ସେଟା ଗୋଟେ ଅଲଗା ସାଇଡ଼୍, ଉତ୍ତରସର କତରୁ ଯେଉଁ ଏଇ ମଝିରେ ମାର୍କେଟ ମଝିରେ ଯେଉଁ କୁଢ଼ା ହେଉଛି, ଏ ବିଷୟ ନେଇକି ମ୍ୟୁନିସିପାଲିଟିର ଅବଗତ, ତହସିଲଦାରକୁ ବି ଅବଗତ କରୁଥିଲୁ, ଏହାର କିଛି ପ୍ରତିକାର ମିଳୁନି।
ଦହିସଡ଼ା କତରୁ ଓଭରବ୍ରିଜ୍ ପର୍ଯ୍ୟନ୍ତ 2 କିଲୋମିଟର ରାସ୍ତା ପାଖରେ ଯେଉଁ ନର୍ଦ୍ଦମା ପକାଯାଉଛି, ମ୍ୟୁନିସିପାଲିଟି ତରଫରୁ ତାର କିଛି ପ୍ରତିକାର କରାଯାଉ ନାହିଁ ଏବଂ ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ମଧ୍ୟ କୌଣସି ପ୍ରକାର ପ୍ରତିକାର କରାଯାଉ ନାହିଁ। ଏହାଦ୍ୱାରା ଆମ ଜନସାଧାରଣଙ୍କର ବହୁ ପ୍ରକାର ଅସୁବିଧା ହେଉଛି, ରୋଗାଗ୍ରସ୍ତ ହେଉଛନ୍ତି ଲୋକମାନେ, ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଷଣ୍ଢ ମଣ୍ଡ ଇତ୍ୟାଦି ଗୋରୁ ଗାଈ ସେ ନର୍ଦ୍ଦମା ଖାଇ ସେମାନେ ରୋଗାଗ୍ରସ୍ତ ହେଉଛନ୍ତି। ସରକାର ଏହା ପ୍ରତି କୌଣସି ଯତ୍ନ ନେଉନାହାନ୍ତି ଏବଂ ମ୍ୟୁନିସିପାଲିଟି ମଧ୍ୟ, ସୋର ମ୍ୟୁନିସିପାଲିଟି ଏହା ପ୍ରତି କୌଣସି ଯତ୍ନ ନେଉନାହିଁ।
ସୋର ପୌରପାଳିକାର ଅବଧି ସେପ୍ଟେମ୍ବର ମାସ 30 ତାରିଖରୁ ସରିବା ପରେ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏନେଇ ପୌରପାଳିକା ଅଧିକାରୀଙ୍କୁ ପଚାରିବାରୁ ସେ କୌଣସି ମତ ଦେଇନଥିଲେ। ସେପଟେ ଡମ୍ପିଂ ୟାର୍ଡ ଲାଗି ମୂଳେଶ୍ୱରଠାରେ ଜାଗା ଚିହ୍ନଟ ହେବା ସହ ଖୁବ୍ଶୀଘ୍ର କାମ ଆରମ୍ଭ ହେବ ବୋଲି କହିଛନ୍ତି ସ୍ଥାନୀୟ ତହସିଲଦାର।
ପାଇଁ ତାଙ୍କର ଡମ୍ପୟାର୍ଡ଼ ନାହିଁ ବୋଲି, ଡମ୍ପୟାର୍ଡ଼ ପାଇଁ ନିର୍ଦ୍ଦିଷ୍ଟ ଜାଗା ନାହିଁ ବୋଲି ତହସିଲଦାରଙ୍କୁ ସେମାନେ ଅନୁରୋଧ କରିଛନ୍ତି। ମୁଁ ଯେମିତି କହିଲି, ମୂଳେଶ୍ୱରରେ ତାଙ୍କୁ 1 ଏକର ଜାଗା ଦିଆଯାଇଛି। ସେମାନେ ଆଡ଼ଭାନ୍ସ ପଜେସନ୍ ନେଇକିରି ତୁରନ୍ତ ସେଠି କରିବେ, ଅଳିଆ ଜମେଇବେ, ଆଉ ଏଠି ଆମର NH କଡ଼ରେ ଜମେଇବେ ନାହିଁ।
କେବେ କାର୍ଯ୍ୟକ୍ଷମ ହେଉଛି ଡମ୍ପିଂ ୟାର୍ଡ, ଆଉ କେବେ ସୋର ପୌରପାଳିକାର ପିତାକାଳିଆ ପୋଲଠାରୁ ଉତ୍ତରେଶ୍ୱର ପର୍ଯ୍ୟନ୍ତ ଗଦା ହୋଇଥିବା ଆବର୍ଜନା ହଟୁଛି, ଏବେ ତାକୁ ହିଁ ଅପେକ୍ଷା। ସୋରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଟିଭି।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ କୁରୁପାଳ ଗାଁରେ ରହିଛି ପିଇବା ପାଣିର ସମସ୍ୟା। ବହୁଦିନରୁ ପାଣି ପାଇପ୍ ଫାଟି ଜଳଯୋଗାଣ ବନ୍ଦ ହୋଇଯାଇଛି। ଫଳରେ ସ୍ଥାନୀୟ ଲୋକେ ଏବେ ପୋଖରୀ ଜଳକୁ ପାନୀୟ ଜଳ ଭାବେ ଗ୍ରହଣ କରୁଛନ୍ତି। ସେପଟେ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ RWSS କାର୍ଯ୍ୟନିର୍ବାହୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି DRDA ପ୍ରକଳ୍ପ ନିର୍ଦ୍ଦେଶକ।
ପୋଖରୀରେ ଚାଲିଛି ଦଳସଫା କାମ। ଏହାର କାରଣ ହେଉଛି ପୋଖରୀ ଜଳକୁ ପାନୀୟ ଜଳ ଭାବେ ବ୍ୟବହାର କରିବା। କୃଷ୍ଣପ୍ରସାଦ ବ୍ଲକ କୁରୁପାଳ ଗାଁରେ ଦେଖାଦେଇଥିବା ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଏହି ରାସ୍ତା ଆପଣାଇଛନ୍ତି ଗ୍ରାମବାସୀ। ଗାଁର ପ୍ରାୟ 200 ପରିବାର ପାନୀୟ ଜଳ ପାଇଁ ନିର୍ଭର କରିବାକୁ ପଡୁଛି ଏହି ପୋଖରୀ ଉପରେ। ସ୍ଥାନୀୟ ଅଞ୍ଚଳରେ ପୂର୍ବରୁ ପାନୀୟ ଜଳ ପ୍ରକଳ୍ପରେ ପିଇବା ପାଣି ଯୋଗାଇ ଦିଆଯାଉଥିଲା, କିନ୍ତୁ ଗତ 6 ମାସ ତଳେ ରାସ୍ତା କାର୍ଯ୍ୟ ବେଳେ ପାନୀୟ ଜଳ ପାଇଁ ଥିବା ପାଇପ୍ ଫାଟିଯାଇଛି। ପାଇପ୍ରୁ ପାଣି ବାହାରକୁ ଯାଇ ନଷ୍ଟ ହେଉଛି, ହେଲେ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କୁ ଅନେକ ଥର ଜଣାଇଛନ୍ତି ଲୋକେ।
ଜଳ ଶଙ୍ଖ ଫାଟିକିରି ଜଳ ନଈରେ ସବୁ ପଳାଉଛି, ଆମେ ଜଳ ଟିକେ ପାଇପାରୁନୁ। ଆଉ 10ଟା 12ଟା ହେଲେ ମଧ୍ୟ ପାଇପ୍ ଆମେ ଜଳ ଟିକେ ପାଇପାରୁନୁ। ପୋଖରୀରୁ ଜଳ ନେଇକିରି ତାକୁ ଝାଡ଼ା ବାନ୍ତି ହେଇକି ଜ୍ୱର ହେଇକି ସବୁ ପଡ଼ିଛୁ।
6 ମାସ ହେଲା ଆମେ ପାଣି ପାଇପାରୁନୁ। ଯାହା ଗୋଟେ ପଏଣ୍ଟରେ ପାଣି ଆସୁଛି ଟିକେ ଟିକେ, ବହୁତ ଘୋଘା ପାଟିତୁଣ୍ଡ ହେଇକି ଆମେ ପାଣି ସପ୍ଲାଇଟା ଠିକ୍ ହେଇପାରୁନି। ବହୁତ ଭିଡ଼ ହେଉଛି, ଆମେ ପାଣିଟା ନେଇପାରୁନୁ। ଜଣାଇଲା ପରେ ସେ ଆସିକି କାମ କରୁନାହାନ୍ତି। ହଁ କରୁ କରୁ କରୁନାହାନ୍ତି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ
ପାଣିପାଇପ୍ ଫାଟି ପାଣି ନଷ୍ଟ ହେଉଥିବା ବେଳେ ଲୋକେ ପୋଖରୀ ଉପରେ ନିର୍ଭର କରୁଛନ୍ତି। ନଳକୂଅ ପାଣି ଲୁଣିଆ ହୋଇଥିବାରୁ ପାନୀୟ ଯୋଗ୍ୟ ହେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ କୁରୁପାଳ ଗାଁର ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ କହିଛନ୍ତି ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ। ପାନୀୟ ଜଳ ପ୍ରକଳ୍ପର ପୁନଃ ନିର୍ମାଣ କରାଯିବା ଲାଗି ସେ ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟନିର୍ବାହୀଙ୍କୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି।
ତାଙ୍କର ଅଲରେଡ଼ି ଗୋଟେ ପାଇପ୍ ୱାଟର ସପ୍ଲାଏ ଅଛି, କିନ୍ତୁ ଯେଉଁ ନୂଆ ରାସ୍ତା ହେଲା ତାରି ପାଇଁ ଟିକେ ପାଇପ୍ରେ ପାଣି ଯିବା ପାଇଁ ବ୍ୟାଘାତ ସୃଷ୍ଟି ହେଇଛି। ତେଣୁ ତାକୁ ଟେକ୍ନିକାଲ ଟିମ୍ ପଠେଇକି ତାକୁ ସଜାଡ଼ିବା ପାଇଁ ମୁଁ ଅଲରେଡ଼ି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ନିର୍ଦ୍ଦେଶ ଦେଇସାରିଲିଣି।
ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଅବ୍ୟବସ୍ଥାରେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବାଙ୍କିଘିର୍ଡି ଗାଁରେ ଥିବା ପଶୁ ଚିକିତ୍ସାଳୟ। ପଶୁ ଚିକିତ୍ସା କେନ୍ଦ୍ରରେ ପ୍ରାଣୀଧନ ନିରୀକ୍ଷକ ନଥିବାରୁ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଲ୍ଆଇ ସେଣ୍ଟରରେ କେବଳ କୋଠା ତିଆରି କରାଯାଇଥିବା ବେଳେ ବାଉଣ୍ଡ୍ରି ୱାଲ୍ ନାହିଁ। ଏହା ଏବେ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ସେପଟେ 2 ବର୍ଷ ହେବ ଏଠାରେ ପ୍ରାଣୀଧନ ନିରୀକ୍ଷକ ନଥିବାରୁ ପଶୁପାଳନ କରୁଥିବା ଲୋକେ ଗାଈଗୋରୁମାନଙ୍କ ପାଇଁ ଥିବା ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏନେଇ ସ୍ଥାନୀୟ ବିଧାୟକ, ଜିଲ୍ଲାପାଳ ଏବଂ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଇଥିଲେ ବି କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ ବିନିକା ବ୍ଲକ ଭେଟେନାରୀ ଅଫିସର କହିଛନ୍ତି, ତୁରନ୍ତ ଏଲ୍ଆଇ ପଦବୀ ପୂରଣ କରାଯିବା ସହିତ ସମସ୍ତ ସମସ୍ୟାର ସମାଧାନ କରାଯିବ।
ଆଜ୍ଞା, ଭେସ୍ ଆମର୍ ଥିଲେ ଯେନ୍ଟା ପଡ଼ିଆ ବାବୁ, ସେ ରିଟାୟାର୍ଡ଼ ହେଲେ ଆରୁ ଇହାଦେ ଭେସ୍ ନାଇନ। ଗାଏ ଦାମୁର୍ ମରି ଯାଉଛନ୍। ଏସୁର୍ ଫଟାରେ ବି ବହୁତ ଆକ୍ରାନ୍ତ ହେଇକିରି ଗାଏମାନେ ମରିଯାଇଛନ୍, ଦାମୁର୍ ମାନେ। ସେ କୌଣସି ସୁବିଧା ନାଇଁ ଦେବାର୍ ସରକାର କି ଦେଖ୍ବାର୍ ନାଇଁ, କିନ୍ତୁ ଭେସ୍ଟେ କି ଟ୍ରିଟମେଣ୍ଟ ବି ନାଇଁ ଦେବାର୍। ଏତେ ଦିନ ହେଲାନ ଆମେ ପଡ଼ି ରହିଲୁନ।
ଆମେ ବି ଦୃଷ୍ଟି ଆକର୍ଷଣ କରିଛୁ। ଯେତେବେଳେ ଜଣେ ସେଠି ରିଟାୟାର ହେଇଗଲେ ଥିଲେ, ସେ ରିଟାୟାରମେଣ୍ଟ ପରେ ପ୍ରଶାସନକୁ ଆମେ ଜିଲ୍ଲା ପ୍ରଶାସନକୁ ଜଣେଇଛୁ। ତାକୁ ବାରମ୍ବାର ଆମେ ଯାଇକରି ତାକୁ ଠିକ୍ଠାକ୍ କରିବା ପାଇଁ ଷ୍ଟେପ୍ ନେଇଛୁ, କିନ୍ତୁ ଏଇ ମ୍ୟାନ୍ ପାୱାର ଅଭାବରୁ ସେଇଟା ହେଇପାରିନି। ତାକୁ ଆମେ ତୁରନ୍ତ ପଦକ୍ଷେପ ନେଉଛୁ କେମିତି ଏଇ ଦିନେ ଦୁଇ ଦିନ ଭିତରେ ସେଇଟା।
ପୁଣି ଅଲୋଡ଼ା ଶିଶୁ, ରାସ୍ତାକଡ଼ରୁ ଉଦ୍ଧାର ହୋଇଛି ଏକ ନବଜାତ ଶିଶୁପୁତ୍ର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ରୋଡ ଥାନା ଅନ୍ତର୍ଗତ ତରାପୁର ଅଞ୍ଚଳରେ। ଗାଁର କୈବର୍ତ୍ତ ସାହି ନିକଟରୁ ଉଦ୍ଧାର ହୋଇଛି ଶିଶୁପୁତ୍ର। ସକାଳୁ ଗାଧୋଇବାକୁ ଯିବାବେଳେ ଜଣେ ମହିଳା ଏହି ଶିଶୁପୁତ୍ରକୁ ଉଦ୍ଧାର କରିଥିଲେ। କେହି ଶିଶୁଟିକୁ ମୁହଁରେ କପଡ଼ା ପକାଇ ରାସ୍ତାରେ ଫିଙ୍ଗି ଚାଲିଯାଇଥିବା ଜଣାପଡ଼ିଥିଲା। ଏହି ଶିଶୁପୁତ୍ରର ପରିଚୟ ମିଳୁନଥିବା ବେଳେ ଏହାକୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଛି। ଶିଶୁଟିକୁ ସ୍ଥାନୀୟ ଜଣେ ମହିଳା ନେବାକୁ ଅଡ଼ି ବସିଥିବା ବେଳେ ସିଡବ୍ଲ୍ୟୁସିର ନିଷ୍ପତ୍ତି କ୍ରମେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି।
ରାତି 4:40 ବେଳକୁ ମୋ ସ୍ତ୍ରୀ ଡାକିଲା, ଗୋଟେ ଛୁଆଟା ଏମିତି ସେ କିଏ ଛାଡ଼ି ଦେଇଯାଇଛି, ସେଠି ପାଇଛୁ। ସେ କପଡ଼ା ଗୁଡ଼ା ହେଇକି ପିଲାଟି ପଡ଼ିଥିଲା। ସେ ରାତି 3ଟା 3:30ରୁ ଅନୁମାନ ଥୋଇ ଦେଇ ଯାଇଛନ୍ତି। ତେଣୁ ସେ ପିଲାଟାକୁ ଯେତେବେଳେ ପାଇଲେ ଆଣିକି, ସେ ଆମ ଭଉଣୀ ଝିଅ ହେବ, ତାର ଛୋଟ ପିଲାଟା ଅଛି, ସେ ତାକୁ ଆଣି କ୍ଷୀର ଫିର ଦେଇଛି, ତାକୁ କ'ଣ ସେକାସେକି କରିଦିଅ। ତାପରେ ଗୋଟେ ବୋଲର ଡାକିକି ସେ ମେଡ଼ିକାଲ ତାକୁ ନେଇଗଲେ।
ଆମେ ଦେଖିବୁ, ଯଦି ତାର ପିତାମାତା କିଏ ଆଇଡେଣ୍ଟିଫିକେସନ୍ ହେଲେ ତାକୁ ଆମେ ହ୍ୟାଣ୍ଡ ଓଭର କରିପାରିବୁ, ନହେଲେ ଆମେ ତାକୁ ଯେଉଁ ଆଇନଗତ କାର୍ଯ୍ୟକ୍ରମ ଯାହା ରହିଛି ଆଡପ୍ସନ୍ ଆକ୍ଟ ଅନୁସାରେ ଆମେ ସେଇ କାର୍ଯ୍ୟକ୍ରମ ଆମେ ଗ୍ରହଣ କରିବୁ। ପିଲାଟିର ଜଣାପଡ଼ୁଛି ସ୍ୱାସ୍ଥ୍ୟଟି ଭଲ ଅଛି, କିନ୍ତୁ ତଥାପି ଆମେ ଡାକ୍ତରଖାନାରେ ତାର ଟେଷ୍ଟ।
ନାଲକୋ ପାଚେରୀ କାମକୁ ନେଇ କୋରାପୁଟ ଦାମନଯୋଡ଼ି ଅଞ୍ଚଳରେ ଠିକାଦାର ଏବଂ ଆମ୍ବଗାଁ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ପାଚେରୀ କାମକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। 35 ବର୍ଷ ପୂର୍ବରୁ ନାଲକୋ ଏହି ଜମି ଅଧିଗ୍ରହଣ କରିଥିବା ବେଳେ ଏଠାରେ ରହିଆସୁଛନ୍ତି ପ୍ରାୟ 200ରୁ ଅଧିକ ପରିବାର। ତେବେ ସେମାନଙ୍କୁ ଥଇଥାନ ନକରି ଏହି କାର୍ଯ୍ୟ କରାଯାଉଥିବାରୁ ଲୋକମାନେ ବିରୋଧ କରିଛନ୍ତି। ନାଲକୋ କର୍ତ୍ତୃପକ୍ଷ ପ୍ରଥମେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରି ପାଚେରୀ କାମ କରିବାକୁ ଲୋକେ କହିଛନ୍ତି। ପାଚେରୀ କାମ କରୁଥିବା ଠିକାଦାର ଦାମନଯୋଡ଼ି ଥାନାରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ପକ୍ଷରୁ ଫୋର୍ସ ମୁତୟନ କରାଯାଇଛି। ହାତୀଙ୍କ କରିଡରରେ ବେଧଡ଼କ ଭାବେ ଚାଲିଛି ପଥର ଖନନ। ସରକାରଙ୍କ ଦୂରଦୃଷ୍ଟିର ଅଭାବ ହେଉ କିମ୍ବା ଜାଣିଶୁଣି କିଛି ପଥର ବେପାରୀଙ୍କୁ ସାହାଯ୍ୟ କରିବା ଆଳରେ ହାତୀ କରିଡରରେ ଥିବା ପାହାଡ଼ଗୁଡ଼ିକୁ ପଥର ଉତ୍ତୋଳନ ପାଇଁ ଲିଜ୍ ଦିଆଯାଇଛି। ଫଳରେ ଉଭୟ ହାତୀ ଏବଂ ମଣିଷ ବିପଦରେ। କେତେବେଳେ କରିଡର ବାହାରେ ବିଚରଣ କରୁଥିବାରୁ ହାତୀ ମୃତ୍ୟୁମୁଖରେ ପଡ଼ୁଛି ତ କେତେବେଳେ ହାତୀ ଜନବସତି ମୁହାଁ ହେଉଥିବାରୁ ସାଧାରଣ ଲୋକେ ମଧ୍ୟ ବିପଦରେ ପଡ଼ୁଛନ୍ତି। କେନ୍ଦୁଝରରୁ ଏଭଳି ରିପୋର୍ଟ ଆପଣ ଦେଖୁଥିଲେ। ବର୍ତ୍ତମାନ ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ବିରିବୋଲେଇ ପଞ୍ଚାୟତରେ ଥିବା ଜନତା ସରକାରୀ ଉଚ୍ଚ ବିଦ୍ୟାଳୟର ନୂତନ ଶ୍ରେଣୀଗୃହର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉତ୍ସବରେ ଯୋଗଦେଇ ଏହି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଅଞ୍ଚଳରେ ଏହି ପୁରାତନ ବିଦ୍ୟାଳୟର ନୂତନ କୋଠାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିବାରୁ ନିଜକୁ ଧନ୍ୟ ମଣିଥିଲେ। ଉତ୍ସବରେ ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣିଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ONGC ପକ୍ଷରୁ 30 ଲକ୍ଷ ଟଙ୍କା ବ୍ୟୟର ଏହି କୋଠା ନିର୍ମାଣ ହେବ।
କଙ୍କଡ଼ାହାଡ଼ ବ୍ଲକର ଇଏ ଯେଉଁ 5ଟି ପଞ୍ଚାୟତର ଅଞ୍ଚଳ, ମହାବୀର ତଳପଟର ଅଞ୍ଚଳ, ଇଏ ଗୋଟିଏ ପଛୁଆ ଅଞ୍ଚଳ। ସେଭଳିଆ ଗୋଟିଏ ଅଞ୍ଚଳରେ ବିଗତ 55 ବର୍ଷ ଧରିକି ଗୁରୁଜନମାନେ ଗୋଟିଏ ହାଇସ୍କୁଲ ନିର୍ମାଣ କରିଥିଲେ, ଜନତା ହାଇସ୍କୁଲ। ଆଜି ମୋର ସୌଭାଗ୍ୟ, ଜନତା ହାଇସ୍କୁଲର ନୂଆ ବିଲ୍ଡିଂର ଶିଳାନ୍ୟାସ ଦେବାର ଆଜି ସୌଭାଗ୍ୟ ଅଞ୍ଚଳର ବନ୍ଧୁମାନେ ମୋତେ ଦେଲେ। ଏ ଅଞ୍ଚଳକୁ ଆଗାମୀ ଦିନରେ ଗୋଟିଏ ଦକ୍ଷତା ବିକାଶର କେନ୍ଦ୍ର ଭାବେ, ଏକ ପେଣ୍ଠ ଭାବେ ତିଆରି କରିବାର ଯୋଜନା କରାଯିବ। ଏଠିକାର ଯୁବକ, ଏଠିକାର ମହିଳା, ଏଠିକାର ଚାଷୀମାନଙ୍କର ବିକାଶ ପାଇଁ ଏ କେନ୍ଦ୍ର କାମରେ ଆସିବ। ଏଇଟା ଭାରତ ସରକାର ଦାୟିତ୍ୱ ନେବେ।
ମାର୍କଫେଡ୍ ଧାନକିଣା ଦୁର୍ନୀତି ନେଇ କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ ତେଜୁଛି ରାଜନୀତି। ଧ୍ରୁବ ସାହୁ ନିଜକୁ କ୍ଲିନଚିଟ୍ ଦେବା ସହିତ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ସମର୍ଥନ କରିବା ପ୍ରସଙ୍ଗରେ ରାଜନଗର କଂଗ୍ରେସ ପକ୍ଷରୁ ଉଭୟଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ସରକାର ବିରୋଧୀ ସ୍ଲୋଗାନ ଦେଇ କଂଗ୍ରେସ ପକ୍ଷରୁ ରାଜନଗର ବ୍ଲକ ଅଫିସ ଆଗରେ କର୍ମୀ ଏକାଠି ହୋଇ କୁଶପୁତ୍ତଳିକା ଦାହ କରିଥିଲେ।
ଚୋର କହୁଛି ଚୋର ପଳେଇଲା ନ୍ୟାୟରେ ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟ ପାତ୍ର ଏବଂ ଜିଲ୍ଲା ସଭାପତି ଧ୍ରୁବ ସାହୁଙ୍କର ବୟାନକୁ ପ୍ରତିବାଦ କରି ଏବଂ ଆଗାମୀ ଦିନରେ ସୂର୍ଯ୍ୟ ପାତ୍ରଙ୍କ ଇସ୍ତଫାକୁ ଦାବି କରିବା ସହିତ ତାକୁ ବଳବତ୍ତର କରିବା ପାଇଁ କଂଗ୍ରେସର ପ୍ରାରମ୍ଭିକ କାର୍ଯ୍ୟକ୍ରମ।
ପ୍ରବୀଣ ନାୟକ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି। ପ୍ରବୀଣ, ଏ ଘଟଣା କ'ଣ, କିଭଳି କ'ଣ ବର୍ତ୍ତମାନ ବିରୋଧ କରାଯାଇଛି?
ହଁ ରଶ୍ମି, ମାର୍କଫେଡ ଧାନ କିଣା ଦୁର୍ନୀତି ଏକ ଆମ ଗଣମାଧ୍ୟମରେ ପ୍ରକାଶ ପରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଦେଖିବା ପାଇଁ ମିଳିଛି।
ବିଲକୁଲ
ଆଜି କଂଗ୍ରେସ ତରଫରୁ ଏକ ବିଶାଳ ଶୋଭାଯାତ୍ରା କଂଗ୍ରେସ ପାର୍ଟି ଅଫିସରୁ ବାହାରି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଓ ଜିଲ୍ଲା ବିଜେଡି ସଭାପତି ଧ୍ରୁବ ସାହୁଙ୍କ କୁଶପୁତ୍ତଳିକା ପଞ୍ଚାୟତ ସମିତି ଅଫିସ ଆଗରେ ଦାହ କରିଥିଲେ ଏବଂ ଏମାନେ ନିଜେ ଧାନ କିଣା ଦୁର୍ନୀତିରେ ସମ୍ପୃକ୍ତ ହୋଇ ଅନ୍ୟ ବିଧାୟକଙ୍କୁ ଦୋଷାରୋପ କରୁଥିବା ଅଭିଯୋଗ କରିଥିଲେ। ରଶ୍ମି।
ବିଲକୁଲ, ଯାହା ଆପଣ ସୂଚନା ଦେଉଥିଲେ କି ଧାନକିଣା ଦୁର୍ନୀତିକୁ ନେଇ କେନ୍ଦ୍ରାପଡ଼ା ବିଜେଡି ସଭାପତି କଂଗ୍ରେସର ଟାର୍ଗେଟ। ତେବେ କଂଗ୍ରେସ ଏଭଳି ଅଭିଯୋଗ ଆଣିବା ପରେ ଆଜି ଏଭଳି ବିରୋଧ ପ୍ରଦର୍ଶନ କରିଛି ଏବଂ ରାଲି ମଧ୍ୟ କରିଥିବା ଜଣାପଡ଼ିଛି। କୁଶପୁତ୍ତଳିକା ଦାହ ମଧ୍ୟ କରିଛି। ବହୁତ ବହୁତ ଧନ୍ୟବାଦ ପ୍ରବୀଣ ନାୟକ, ଆମକୁ ଅଧିକ ସୂଚନା ଦେଉଥିଲେ। ହାତୀ ଘଉଡ଼ାଇବା ଲାଗି ରାସ୍ତାରୋକ। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ଅବହେଳା କରୁଥିବା ପ୍ରତିବାଦରେ ଆଜି ବାରିପଦା ବଡ଼ରାମପୁର ଗାଁ ଲୋକେ ରାସ୍ତାରୋକ କରିଛନ୍ତି। ତେବେ ଗତକାଲି ରାତିରେ ଏକ ହାତୀ ପଲ ଆସି ବଡ଼ାମପୁରରେ 6ଟି ଘର ଭାଙ୍ଗି ଦେଇଛନ୍ତି। ବେତନଟି ରେଞ୍ଜ କୁସୁଡିହା ଜଙ୍ଗଲରେ ଥିବା ହାତୀପଲରେ ପ୍ରାୟ 60ଟି ହାତୀ ଅଛନ୍ତି। କିଛିଦିନ ହେଲା ବେତନଟି ରେଞ୍ଜରେ ଶତାଧିକ ହାତୀ ଆସି ବ୍ୟାପକ ଭଙ୍ଗାରୁଜା କରିବା ସହିତ ଫସଲ ନଷ୍ଟ କରୁଛନ୍ତି। ହେଲେ ହାତୀ ଘଉଡ଼ାଇବା ଲାଗି ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉ ନଥିବାରୁ ଗାଁ ଲୋକେ ଉତ୍ତ୍ୟକ୍ତ ହୋଇ ରାସ୍ତାରୋକ କରିଥିଲେ। ସେପଟେ ସୁନ୍ଦରଗଡ଼ ବଣାଇରେ ପୁଣି ମାତିଲେ ହାତୀ। ବଣାଇ କୁଳିପୋଷ ରେଞ୍ଜରେ ଏକ ହାତୀପଲ ଆସି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଏବେ କୁଳିପୋଷ ଗାଁ ମୁଣ୍ଡରେ ଅଛନ୍ତି 6ରୁ 7ଟି ହାତୀ। କେଲ, ଗଡ଼ପୋଷ, ନୂଆଡିହି, ଭାଙ୍ଗଡିହି, ଖୁଟଙ୍ଗା ଅଞ୍ଚଳରେ ଧାନ ଏବଂ ପନିପରିବା ଫସଲ ମାଡ଼ି ନଷ୍ଟ କରିଦେଉଛନ୍ତି ହାତୀପଲ। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଗ୍ରାମବାସୀଙ୍କ ସହିତ ବନ କର୍ମଚାରୀ ହାତୀ ଘଉଡ଼ାଇବା ଲାଗି ଉଦ୍ୟମ କରାଇଛନ୍ତି। ତେବେ ବାରମ୍ବାର ହାତୀ ଏ ଅଞ୍ଚଳକୁ ଆସୁଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ମେଲଣ କହିଲେ ଆମେ ସାଧାରଣତଃ ଦୋଳ ମେଲଣକୁ ବୁଝିଥାଉ। ତେବେ କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ ପାଳିତ ହୋଇଯାଇଛି ଏକ ନିଆରା ମେଲଣ। ଆଧ୍ୟାତ୍ମିକ ଚିନ୍ତା ଏବଂ ଚେତନାକୁ ନେଇ ପାଳିତ ହୋଇଛି ଭାଗବତ ମେଲଣ। ମେଲଣ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ତେବେ ଭାଗବତ ଚିନ୍ତା ଏବଂ ଭାଇଚାରା ସୃଷ୍ଟି କରିଥିବା ଏହି ମେଲଣ ରାଜ୍ୟର ଅନ୍ୟ କେଉଁଠି ଦେଖିବାକୁ ମିଳିନଥାଏ।
ଝୁଲି ଝୁଲି ଆସୁଛନ୍ତି ଜଗତର ନାଥ ଜଗନ୍ନାଥ। ଘଣ୍ଟ ଘଣ୍ଟାର ଧ୍ୱନିରେ ଫାଟି ପଡୁଛି ସାରା ପରିବେଶ। ବିମାନରେ ବିରାଜମାନ କରିଛନ୍ତି କାଳିଆ ଠାକୁର। ଶ୍ରୀଜୀଉଙ୍କର ଚାଲିଛି ଭାଗବତ ମେଲଣ।
ପ୍ରଥମେ ବିରାଟ ପଟୁଆରରେ ଆସି ଘରେ ଘରେ ଭୋଗ ଲାଗି ହୋଇଥାଏ। ପରେ ବାଣ ଫୁଟାଇ ବାଜା ବଜାଇ ବିମାନଗୁଡ଼ିକୁ ମେଲଣ ପଡ଼ିଆକୁ ନିଆଯାଇଥାଏ।
ଏ ବର୍ଷ ଭଲ ଭାବରେ ଭାଗବତ ମେଳା ବହୁତ ସୁନ୍ଦର ସରସ ଭାବରେ ଚାଲିଛି ଏବଂ ଗାଦି ଗୁଡ଼ିକ ବହୁତ ସୁନ୍ଦର ଭାବରେ ଆସିଛି ଏବଂ ବହୁତ ଜାକଜମକ ପ୍ରସେସନ ସହିତ ମେଲଣରେ ଆସି ପହଞ୍ଚିଛନ୍ତି।
ଗାଁ ଗାଁ ଭିତରେ ପ୍ରତି ଗାଁରେ ମେଲଣ ଲାଗି ଆସିଅଛି। ଇଏ ମେଲଣର ପ୍ରକୃତ ହେଉଛି ଗାଁରେ ଭାଇଚାରା ସୃଷ୍ଟି କରିବା, ସମସ୍ତେ ମିଳିମିଶି ରହିବା, ଆନନ୍ଦରେ ରହିବା, ପ୍ରଭୁଙ୍କ ନାମ କୀର୍ତ୍ତନ କରିବା, ଏହାର ମୂଳ ଲକ୍ଷ୍ୟ।
ସାରା ରାତି ଚାଲିଥାଏ ଏହି ଭାଗବତ ମେଲଣ। ଭୋଗ ଆଳତି ଲଗାଇ ଭଜନ କୀର୍ତ୍ତନ କରିଥାନ୍ତି ଶ୍ରଦ୍ଧାଳୁ। ପିଲାଠୁ ବୁଢ଼ା ସମସ୍ତେ ଏହି ମେଲଣ ଉତ୍ସବରେ ସାମିଲ ହୋଇଥାନ୍ତି। ଗୋଟିଏ ଗାଁରେ ମେଲଣ ସରିବା ପରେ ପଡ଼ୋଶୀ ଗାଁରେ ଏହି ମେଲଣର ଆୟୋଜନ ହୋଇଥାଏ। ସମସ୍ତ ଗ୍ରାମବାସୀ ଏକାଠି ହୋଇ ଭାଗବତ ଶୁଣିବା ସହିତ ଉତ୍ସବ ପାଳନ କରିଥାନ୍ତି। ଏହି ଭାଗବତ ମେଲଣ ଲୋକଙ୍କ ଭିତରେ ସୃଷ୍ଟି କରିଥାଏ ବଞ୍ଚିବାର ଆନନ୍ଦ।
ପରସ୍ପର ସମନ୍ୱୟ ରକ୍ଷା କରିବା ଏବଂ ଗୁରୁଜନମାନଙ୍କୁ ସମ୍ମାନ ଦେବା, ଛୋଟମାନଙ୍କୁ ସ୍ନେହ କରିବା, ଏସବୁ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମାନେ ଲୋକ ସମାଜରେ ଏଇଟା ପରିଚାଳିତ ହେବା ଦରକାର। ଏହି ଆଭିମୁଖ୍ୟକୁ ନେଇ ଏ ଭାଗବତ ମେଲଣ ସବୁ କରାଯାଏ ଏବଂ ବର୍ଷରେ ଥରେ ଆମେ ସବୁ ଭାଇମାନେ ଏକାଠି ହେଇ ନିଜ ନିଜ ଭିତରେ ସମନ୍ୱୟ ରକ୍ଷା କରି ଭାଇଚାରା ରଖି ମାନେ କାର୍ଯ୍ୟକ୍ରମ କରୁ।
ପ୍ରାର୍ଥନା କରୁଛି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ବଞ୍ଚିତ ହେବା ଯାକେ ଶେଷ ନିଶ୍ୱାସ ଥବା ପର୍ଯ୍ୟନ୍ତ ମୋ ବାହୁରେ ଶକ୍ତି ଦିଅ, ମୁଁ ତମରି ସେବାରେ ମୋ ଦିନ ବିତିଯାଉ।
ଭକ୍ତି ଭାବନା ଆଉ ଭାଇଚାରା ସୃଷ୍ଟି କରୁଥିବା ଏ ନିଆରା ପରମ୍ପରା ଭାଗବତ ମେଲଣ। ଭାଗବତକୁ ପ୍ରସାର ପ୍ରଚାର ପାଇଁ ଏହି ବଳିଷ୍ଠ ପରମ୍ପରା ଏବେ ବି ସମୃଦ୍ଧ ମାହାଙ୍ଗା ଅଞ୍ଚଳରେ। ଏ ବର୍ଷ ବେଶ ଶାନ୍ତି ଶୃଙ୍ଖଳାର ସହ ସରିଛି ଭାଗବତ ମେଲଣ। ଅପେକ୍ଷା ପୁଣି ଆର ବର୍ଷକୁ। କଟକ ଜିଲ୍ଲା ମାହାଙ୍ଗାରୁ ମନୋଜ ଆଚାର୍ଯ୍ୟ, ଓଟିଭି।
ଖବର ଶେଷରେ ପୁଣି ଥରେ ହେଡଲାଇନ୍ସ। ପୁଣି ଅଲୋଡ଼ା ଶିଶୁ। ଯାଜପୁର ତରାପୁର ଅଞ୍ଚଳରେ ରାସ୍ତା କଡ଼ରୁ ଉଦ୍ଧାର ହେଲା ଶିଶୁ। ତଦନ୍ତ କରୁଛି ଶିଶୁ ସୁରକ୍ଷା କମିଟି। ଅସୁରକ୍ଷିତ ଫୁଲବାଣୀ ଜିଲ୍ଲା କାରାଗାର। କଏଦୀର ଆକ୍ରମଣରେ ଆଉ ଜଣେ କଏଦୀଙ୍କ ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ମୃତ୍ୟୁ। ପୁରୀ କୃଷ୍ଣପ୍ରସାଦ ବ୍ଲକରେ ପାନୀୟ ଜଳର ଘୋର ଅବ୍ୟବସ୍ଥା। ପୋଖରୀରୁ ପାଣି ପିଉଛନ୍ତି ଗାଁ ଲୋକେ। ଅଭିଯୋଗ ପରେ ବି ହେଉନି ସମସ୍ୟାର ସମାଧାନ। ବାଲେଶ୍ୱର ସୋରରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା। ଡମ୍ପିଂ ୟାର୍ଡ ନଥିବାରୁ ରାସ୍ତା କଡ଼ରେ ପଡ଼ି ରହିଛି କୁଢ଼ କୁଢ଼ ଆବର୍ଜନା। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା। ଏବଂ କଟକ ମାହାଙ୍ଗାରେ ନିଆରା ଭାଗବତ ମେଲଣ। ଭାଗବତ ଚେତନାକୁ ନେଇ ମେଲଣ ଉତ୍ସବ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ଜାଣିବାକୁ ଚାହୁଁଥିଲେ ଲଗନ୍ କରନ୍ତୁ ଆମର ୱେବସାଇଟ୍ khabar.odishatv.inରେ। ନମସ୍କାର।